କୋଭିଡ ମହାମାରୀ ସମୟରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀର ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ମାମଲା ଦେଖିବାକୁ ମିଳୁଛି। କୋଭିଡ ସଂକ୍ରମଣରୁ ବ୍ଲାକ୍ ଫଙ୍ଗସ୍ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମ୍ୟୁକୋମାଇସିସ୍ ବୋଲି କୁହାଯାଉଛି। ଡାଇବେଟିସ୍, କିଡନୀ, ହୃଦଘାତ କିମ୍ବା କର୍କଟ ରୋଗୀଙ୍କ ନିକଟରେ ଏହି ସଂକ୍ରମଣ ଦେଖାଯାଉଛି। ଗତବର୍ଷ 15 ଦିନ ଭିତରେ ଅତି କମ୍ରେ 10 ଜଣ ସଂକ୍ରମିତ ହୋଇଥିଲେ। ଦିଲ୍ଲୀରେ ଗତ 2 ଦିନରେ 6ଟି ମ୍ୟୁକୋମାଇସିସ୍ ରୋଗୀ ଆଡମିଟ୍ ହୋଇଛନ୍ତି। ଏହି ବେମାରୀ ଦ୍ୱାରା ରୋଗୀଙ୍କ ଆଖିର ଦୃଷ୍ଟିଶକ୍ତି ହରାଇବାର ଭୟ ରହିଛି। ଏହା ଏକ ଗମ୍ଭୀର ଏବଂ ବିରଳ ଫଙ୍ଗଲ ସଂକ୍ରମଣ କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥାଏ। ରୋଗୀଙ୍କ ଚିକିତ୍ସାରେ ଷ୍ଟେରଏଡ୍ ବ୍ୟବହାର ଫଙ୍ଗଲ ସଂକ୍ରମଣର ଗୋଟିଏ କାରଣ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି। ଗତବର୍ଷ ରୋଗର ମୃତ୍ୟୁ ହାର 50% ରହିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ନିହାତି ଭାବରେ ଚିନ୍ତାଜନକ ବିଷୟ ଯାହା ସାମ୍ନାକୁ ଆସୁଛି ଯେ କୋଭିଡ ମହାମାରୀ ସମୟରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସକୁ ନେଇ ମଧ୍ୟ ଚିନ୍ତା ବଢୁଛି। ଦିଲ୍ଲୀର ହସ୍ପିଟାଲ ଗୁଡ଼ିକରେ ଏଭଳି ମାମଲା ଦେଖିବାକୁ ମିଳୁଛି।
ନିଶ୍ଚୟ ରୂପେ ବର୍ତ୍ତମାନ ଏଇଟା ତ ଆଉ ଗୋଟେ ମୁଣ୍ଡ ବ୍ୟଥାର କାରଣ ଆମେ କହିପାରିବା। ଏବଂ ଯେମିତି ଆପଣ ସଠିକ ଭାବେ କହି ରଖିଲେ, ମ୍ୟୁକରମାଇକୋସିସ୍ ହେଉଛି ଏକ ବିରଳ ଫଙ୍ଗସ। ବିଶେଷ କରି ଯେତେବେଳେ ବି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଘଟିଥାଏ, ସେତେବେଳେ ଏହି ଫଙ୍ଗସଟି ଅଧିକ ମାତ୍ରାରେ ବୃଦ୍ଧି ଘଟିଥାଏ। ଏବଂ ଯେମିତି ଆପଣ କହି ରଖିଲେ, ବର୍ତ୍ତମାନ ପରିସ୍ଥିତିରେ କୋଭିଡ-19 ହଉଛି, ତା ଛଡା ଦୀର୍ଘ ଦିନ ଧରି ଷ୍ଟେରଏଡ ବ୍ୟବହାର କରିବା, ଯୋଉମାନଙ୍କର ଅନିୟନ୍ତ୍ରିତ ରକ୍ତ ଶର୍କରା ରହୁଛି, ତା ଛଡା ଯୋଉ ହ୍ୟୁମିଡିଫାଇଡ ଅକ୍ସିଜେନ ଦିଆଯାଉଛି, ସେଇଟା ବି ଗୋଟେ ସୋର୍ସ। ଏହା ଛଡା ଏହା ପୂର୍ବରୁ ଆମେ ଦେଖିଥିଲେ ଯୋଉମାନଙ୍କର ଟ୍ରାନ୍ସପ୍ଲାଣ୍ଟ, ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ କୁହନ୍ତୁ କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟ ଗ୍ରହଣ କରିଥିଲେ, ଯୋଉମାନଙ୍କର ଏଡ୍ସ କିମ୍ବା କିଛିଟା ରକ୍ତଜନିତ କର୍କଟ ରହୁଥିଲେ, ସେମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏବଂ ସାଧାରଣତଃ ଆମର ଫୁସଫୁସ ଆକ୍ରାନ୍ତ ହୋଇଥାଏ। ଏହା ଛଡା ଆମର ନାକ, ଆଖି, ଆମର ମସ୍ତିଷ୍କ, ସେରିବ୍ରାଲ ମ୍ୟାଟର, ବ୍ରେନ୍ ମଧ୍ୟ ଆଫେକ୍ଟ ହୋଇଥାଏ। କିଛି କ୍ଷେତ୍ରରେ ଚର୍ମ, କିଡନୀ ଏବଂ ଅନ୍ତନଳୀ ମଧ୍ୟ ଆଫେକ୍ଟ ହୋଇଥାଏ। ଏବଂ ସାଧାରଣତଃ ଲକ୍ଷଣ ଦେଖାଯାଏ ଯେ ନାକରୁ ଗୋଟେ କଳା ରଙ୍ଗର ପାଣି ବୋହିବା, ନାକ ଚୁଣ୍ଟି ହୋଇଯିବା, ହଠାତ୍ କିନା ଏକ୍ସକ୍ରୁସିଏଟିଂ ପେନ୍, ମାନେ ଯୋଉଟା ଆପଣ ବିୟର କରିପାରିବେ ନାହିଁ, ସାଇନସ୍ ପେନ୍ ଯୋଉ କୁହାଯାଏ, ସେଇଟା ଦେଖାଦେଇଥାଏ। ଏବଂ ବହୁତ ଏକ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ହଉଛି, କାହିଁକି ନା ବର୍ତ୍ତମାନ ସମୟରେ ବହୁ ଲୋକଙ୍କର ଷ୍ଟେରଏଡ ଦିଆଯାଉଛି। ତା ଛଡା କିଛି ଲୋକଙ୍କର ବର୍ତ୍ତମାନ ତଥ୍ୟ ଆସି ପହଞ୍ଚିଛି, କୋଭିଡ-19 ପରେ ମଧ୍ୟ ନୂଆ କରି ଡାଇବେଟିସ୍ ଦେଖାଗଲାଣି। ତେଣୁ ଚିନ୍ତାଜନକ ବିଷୟ। ଏବଂ ଯୋଉ ଆପଣ ମାନେ ବର୍ତ୍ତମାନ ଦେଖିବେ, ଗୁଡାଏ ଆର୍ଟିକଲ ଆମର ଆସିଲାଣି, ଅଲରେଡି ୱେଷ୍ଟର୍ଣ୍ଣ ଲିଟରେଚର ପବ୍ଲିଶ ହେଲାଣି ଯେ ଏଇ ମ୍ୟୁକରମାଇକୋସିସ ର କିଛି ତ ଟ୍ରିଟମେଣ୍ଟ ରହିଛି, ଆମ୍ଫୋଟେରିସିନ, ପୋସାକୋନାଜୋଲ, କିନ୍ତୁ ବର୍ତ୍ତମାନ ସେଇଟାର ମଧ୍ୟ କଳାବଜାରୀ ଆରମ୍ଭ ହେଲାଣି। ଏବଂ ଆହୁରି ଗୋଟେ ବଡ ଚିନ୍ତାର ବିଷୟ ହଉଛି, କାରଣ ଏହାର ଚିକିତ୍ସା ସବୁ ଜାଗାରେ ସୁଲଭ ନୁହେଁ। ବହୁ ଜାଗାରେ ଡକ୍ଟର୍ସ ମାନେ ଏଟାକୁ ଟ୍ରିଟ୍ କରିବାକୁ ଟ୍ରେଣ୍ଡ ବି ନଥାନ୍ତି। ଯଦି କିଛି କ୍ଷେତ୍ରରେ ଯଦି ଆଣ୍ଟି ଫଙ୍ଗଲ ମେଡିସିନକୁ ରେସ୍ପନ୍ସ ନ ମିଳେ, ତାହେଲେ ସର୍ଜରୀ କରିବାକୁ ପଡେ, ଯୋଉଟା କି ପ୍ରାୟତଃ 4ରୁ 5 ଘଣ୍ଟା ସମୟ ବି ଲାଗେ। ତେଣୁ ନିଶ୍ଚୟ ରୂପେ ଗୋଟିଏ ଆହ୍ୱାନ ରହିବ, ଆମର ରକ୍ତ ଶର୍କରା ମାନେ ଯେତେ ମାତ୍ରାରେ ସମ୍ଭବ ପୁରା ନିୟନ୍ତ୍ରଣ ରଖିବା ଦରକାର। ଦ୍ୱିତୀୟତଃ ହଉଛି ଷ୍ଟେରଏଡର ଆବଶ୍ୟକତାକୁ ମଧ୍ୟ ଡାକ୍ତରମାନେ ଦେଖିକରି ଲେଖିବା ଦରକାର। ବହୁତ ଦୀର୍ଘ ଦିନ ଧରି ଆଭଏଡ କରିପାରିବା ଯଦି, ସେଇଟା ଭଲ କଥା। ଏବଂ ଏଇଟା ଗୋଟେ ପସିବିଲିଟି ମଧ୍ୟ ସବୁ ଡକ୍ଟରମାନେ ମଧ୍ୟ ପ୍ରାଇମ ହେବା ଆବଶ୍ୟକ ରହିଛି।
ନା ତ, କିନ୍ତୁ ଡକ୍ଟର କୋଟା, ଯେମିତି ଆପଣ କହିଲେ କି ବର୍ତ୍ତମାନ ମ୍ୟୁକୋମାଇସିସ୍ ଯୋଉ ସଂକ୍ରମଣ ରହୁଛି, ଯଦି ଗୋଟେ କୋଭିଡ ସଂକ୍ରମିତ ଏଇ ସଂକ୍ରମଣର ଶିକାର ହେବ, ବ୍ଲାକ୍ ଫଙ୍ଗସ୍ ଯେଭଳି ବୃଦ୍ଧି ପାଇବାରେ ଲାଗିଛି, ଗତ 2 ଦିନରେ 6ଟି ମ୍ୟୁକୋମାଇସିସ୍ ମାମଲା ସାମ୍ନାକୁ ଆସିଛି, ତ ନିହାତି ଭାବରେ ଆହୁରି ଅଧିକ ଗମ୍ଭୀର ହେବ କୋଭିଡ ଆକ୍ରାନ୍ତର ସ୍ଥିତି, ନିହାତି ଭାବରେ ଆମେ କହିପାରିବା।
ଏଇଟା ନିଶ୍ଚୟ ମାନେ ଆମେ ଗୋଟେ କହିପାରିବା ଡବଲ ୱେପନ ବି, ଡବଲ ସ୍ୱର୍ଡ ବି କହିପାରେ, ଦି ଧାରୁଆ ଖଣ୍ଡା ମଧ୍ୟ ହୋଇପାରେ। ଷ୍ଟେରଏଡ ଗୋଟେ ଆଡୁ ଆମକୁ ନିଶ୍ଚୟ ରୂପେ ପ୍ରାଣ ବଞ୍ଚଉଛି ନିଶ୍ଚୟ, କିନ୍ତୁ ତା ଛଡା ଆଉ ଗୋଟେ ଆଡୁ ଆମକୁ ବୋଧେ ମ୍ୟୁକରମାଇକୋସିସ ର ପ୍ରୋବ୍ଲେମ ମଧ୍ୟ ଦେଖାଉଛି। କିନ୍ତୁ ଥ୍ୟାଙ୍କଫୁଲି ବର୍ତ୍ତମାନ ଦେଖିବେ, ଏଇଟା କୋଭିଡ-19 ରେ ବର୍ତ୍ତମାନ ସମୟରେ ଯୋଉମାନେ ସକ୍ରିୟ ରୂପେ ଆକ୍ରାନ୍ତ ହୋଇଛନ୍ତି କିମ୍ବା ହସ୍ପିଟାଲରେ ଆଡମିଟ ହୋଇଛନ୍ତି, ସେଇ ସମୟରେ ହିଁ ମ୍ୟୁକରମାଇକୋସିସ୍ ଦେଖାଦିଏ ନାହିଁ। ସାଧାରଣତଃ ଦୀର୍ଘ ଦିନ ଧରି ରକ୍ତ ଶର୍କରା ନିୟନ୍ତ୍ରଣ ନ ରହିବା, ବହୁ ଦିନ ଧରି ଷ୍ଟେରଏଡ ବ୍ୟବହାର କରିବା, ଏଭଳି କିଛିଟା ହଉଛି ସୋର୍ସ ବେସିକାଲି ଯୋଉଟା କି ଆମର ଏହି ମ୍ୟୁକରମାଇକୋସିସ୍ ଟା ଦେଖାଯାଇଥାଏ। ଏବଂ ଆମେ ଜାଣି ରଖିବା ଦରକାର ଯେ ଯଦି ଏଇଟାକୁ ମାନେ ଯଦି ଲକ୍ଷଣ ରହୁଛି, ଅର୍ଲି ଷ୍ଟେଜରେ ଆମେ ଡିଟେକ୍ଟ କରିବା ଦରକାର, ଯେମିତି ନାକରୁ କଳା ପାଣି ବାହାରିବା, ନାକ ଚୁଣ୍ଟି ହୋଇଯିବା, ମୁଣ୍ଡ ବ୍ୟଥା ହେବା। କିନ୍ତୁ ଯଦି ଏଇ ଷ୍ଟେଜରେ ଆମେ ତାକୁ ଚିହ୍ନଟ ନ କରୁ, ଯେତେବେଳେ ସେ ତାହା ମାନେ ମସ୍ତିଷ୍କକୁ ବ୍ୟାପି ଯାଇଥାଏ, ସେତେବେଳେ ବହୁ କ୍ଷେତ୍ରରେ ଦେଖିବେ ଆମର ଯୋଉ ସ୍କଲରେ ରହିଥିବା ହାଡ଼ ଗୁଡାକୁ ମଧ୍ୟ ସେ କିଛିଟା ଖାଇଯାଇଥାଏ। ସେଥିପାଇଁ ଡିବ୍ରାଇଡମେଣ୍ଟ ଅଥବା ସର୍ଜରୀ ଆବଶ୍ୟକ ହୁଏ। ତେଣୁ ମୁଁ ଭାବୁଛି ସମୟ ପୂର୍ବକ ଆମକୁ ଚିହ୍ନଟ କରିବା ଦରକାର, ରକ୍ତ ଶର୍କରା ନିୟନ୍ତ୍ରଣ ଏବଂ ଷ୍ଟେରଏଡର ୟୁଜ।
ତ ଆପଣ କହିବା କଥା କି ଡକ୍ଟର କୋଟା, ବର୍ତ୍ତମାନ ଯୋଉ କୋଭିଡ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ଭିତରେ ଏତେ ଦେଖିବାକୁ ମିଳୁନି, ଯେଉଁମାନେ ଅନ୍ୟ କିଛି କ୍ରନିକ ଡିଜିଜରେ ପୀଡ଼ିତ ସେମାନଙ୍କ ଭିତରେ ଅଧିକ ଦେଖିବାକୁ ମିଳୁଛି ଏହି ସଂକ୍ରମଣ।
ଏକ୍ଜାକ୍ଟଲି, ମାନେ ବର୍ତ୍ତମାନ ସମୟରେ ଯୋଉମାନେ କୋଭିଡ-19ରେ ଆକ୍ରାନ୍ତ ସେମାନଙ୍କ କ୍ଷେତ୍ରରେ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ସେମାନେ କୋଭିଡ ଡିସଚାର୍ଜ ହେଲା ପରେ ଯୋଉମାନଙ୍କ କ୍ଷେତ୍ରରେ ଦୀର୍ଘ ଦିନ ଧରି ଷ୍ଟେରଏଡ ବ୍ୟବହାର କରାଯାଏ, ଯୋଉମାନଙ୍କ କ୍ଷେତ୍ରରେ ଦୀର୍ଘ ଦିନ ଧରି ସୁଗାର ନିୟନ୍ତ୍ରଣରେ ନ ରୁହେ, ସେଇମାନଙ୍କ କ୍ଷେତ୍ରରେ ବିଶେଷ କରି ଏଇଟା ଅଧିକ ମାତ୍ରାରେ ଦେଖାଦେଇଥାଏ।
ତ କେମିତି ଭାବେ ସତର୍କତା ଅବଲମ୍ବନ କରାଯାଇ ପାରିବ? କାରଣ ଆମେ ଅନେକ ସମୟରେ ଦେଖୁଛୁ ଡକ୍ଟର କୋଟା, ବିଭିନ୍ନ ମେଡିସିନ ଲୋକମାନେ ନେଉଛନ୍ତି ଏବଂ ଷ୍ଟେରଏଡର ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା କି ଯେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ପରାମର୍ଶ ନେଇ ଏସବୁ କରିବା ଦରକାର? ସେଇ ନେଇ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଏକ୍ଜାକ୍ଟଲି, ଆପଣ ନିଶ୍ଚୟ ରୂପେ ଠିକ କଥାଟେ କହିଛନ୍ତି ଯେ ଦେଖନ୍ତୁ, ଷ୍ଟେରଏଡ ନିଶ୍ଚୟ ରୂପେ ଗୋଟେ ଲାଇଫ ସେଭିଂ ଡ୍ରଗ କୋଭିଡ-19 କ୍ଷେତ୍ରରେ, ବିଶେଷ କରି ଯେତେବେଳେ କୋଭିଡ-19 ଟି ମଧ୍ୟମ ଠାରୁ ଗୁରୁତର ଧରଣର ମାନେ ଆକାର ଧାରଣ କରିଥାଏ। କିନ୍ତୁ ଏହାର ଗୋଟେ ଡେଫିନାଇଟ ଅବଧି ରହିଛି। ଆପଣ ମାନେ ଆବଶ୍ୟକତା ନଥିଲେ ବର୍ତ୍ତମାନ କଣ ହଉଛି, ମାନେ ସୋସିଆଲ ମିଡିଆ ଫରୱାର୍ଡ ଯୋଗୁଁ ଆମେ ଦେଖୁଛେ ପ୍ରାୟ ଡେ ୱାନ୍ ରୁ ହିଁ ଲୋକେ ବହୁତ ଜଣ ଷ୍ଟେରଏଡ ମେଡିସିନ ଷ୍ଟାର୍ଟ କରିଦଉଛନ୍ତି। କିଛି ଜଣ ବିନା ଡକ୍ଟରଙ୍କ ପରାମର୍ଶରେ ଲାଇଫ ସେଭିଂ ଡ୍ରଗ ନାଁ ଶୁଣି ବହୁତ ଦିନ ଧରି ମଧ୍ୟ ବ୍ୟବହାର କରୁଛନ୍ତି, ଯୋଉଟା କି ଆବଶ୍ୟକତା ନଥାଏ। ତେଣୁ ମୁଁ ଭାବୁଛି ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଯୋଉମାନଙ୍କର ଯଦି ଦୀର୍ଘ ଦିନ ଧରି ଡାଇବେଟିସ୍ ରହୁଛି, ବର୍ତ୍ତମାନ ସମୟରେ କୋଭିଡ-19ରେ ଆକ୍ରାନ୍ତ ହଉଛନ୍ତି ଏବଂ ଯଦି ସେମାନଙ୍କର ରକ୍ତ ଶର୍କରା ନିୟନ୍ତ୍ରଣରେ ନାହିଁ, ସେଇଟା ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ। ତେଣୁ ନିଶ୍ଚୟ ରୂପେ ନିଜ ଯେକୌଣସି ଡାକ୍ତରଙ୍କୁ ଦେଖାଉଛନ୍ତି ଆପଣ ରକ୍ତ ଶର୍କରା ନିୟନ୍ତ୍ରଣ ରଖନ୍ତୁ, ବିନା ପରାମର୍ଶରେ ଷ୍ଟେରଏଡ ମେଡିସିନ ବ୍ୟବହାର କରନ୍ତୁ ନାହିଁ ଏବଂ ଆମର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯଦି ଏଭଳି କିଛି ଲକ୍ଷଣ ଯାହା ମୁଁ ବାରମ୍ବାର କହି ଆସୁଥିଲି, ସେଇଟାକୁ ଯଦି ଲକ୍ଷଣ ନୋଟିସ କରୁଛନ୍ତି, ତାହେଲେ ନିଶ୍ଚୟ ରୂପେ ENT ଡକ୍ଟରଙ୍କୁ ନିଶ୍ଚୟ ରୂପେ ଦେଖା କରନ୍ତୁ।
ତ ଯୋଉମାନେ ଡକ୍ଟର କୋଟା, ଯେମିତି ଅନେକ କିଛି କ୍ରୋନିକ ଡିଜିଜରେ ଦୀର୍ଘ ଦିନ ଧରି ପୀଡ଼ିତ ଅଛନ୍ତି ବା ଦୀର୍ଘ ଦିନ ଧରି ଷ୍ଟେରଏଡ ମଧ୍ୟ ବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ କେତେ ଦୂର ସତର୍କ ରହିପାରିବେ? କାରଣ ସେମାନଙ୍କୁ ମଧ୍ୟ କୋଭିଡ-19ରେ ସଂକ୍ରମିତ ହେବାର ଭୟ ରହୁଛି। ତ ଏଇ ବ୍ଲାକ୍ ଫଙ୍ଗସକୁ ନେଇ ବା ମ୍ୟୁକୋମାଇସିସକୁ ନେଇ କେମିତି ସେମାନେ ଟିକେ ସତର୍କ ରହିପାରିବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ମୁଁ ମାନେ ଆମେ ଯଦିଓ ଏହାର ଲିଟରେଚର ବହୁତ ମାତ୍ରାରେ ବର୍ତ୍ତମାନ ଶୁଣିବାକୁ ପାଉଛେ, କିନ୍ତୁ ତଥାପି ମୁଁ ଏହା କହିବା ରଖିବାକୁ ଚାହେଁ ଯେ ଏଇଟା ନିଶ୍ଚୟ ରୂପେ ଏତେ ମାନେ କମନ ଏକ ଫଙ୍ଗସ ନୁହେଁ, ଏକ ବିରଳ ଫଙ୍ଗସ ରହିଛି। ଗୋଟିଏ କଥା କହିବି, ଯୋଉମାନେ କିଛି ଦୀର୍ଘସ୍ଥାୟୀ ସମସ୍ୟାରେ ଆକ୍ରାନ୍ତ, ବିଶେଷ କରି ଦେଖିବେ ଏଇ ଯୋଉ ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିବା ପାଇଁ କିଛିଟା ମେଡିସିନ ଥାଏ, ଯୋଉଟାକୁ ଆମେ ଇମ୍ୟୁନୋ ସପ୍ରେସେଣ୍ଟ ଥେରାପି ବୋଲି କହିଥାଉ, ବିଶେଷ କରି ଏଡ୍ସରେ ବ୍ୟବହାର ହୁଏ। ତା ଛଡା ଆମର ଯୋଉମାନଙ୍କର କିଛି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଲିଭର ଅଥବା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ତାପରେ ବ୍ୟବହାର ହୁଏ। କିଛି ଜଣଙ୍କର ଯୋଉ ରକ୍ତ ଜନିତ ଯୋଉ କର୍କଟ ରହିଛି, ଲିମ୍ଫୋମା, ଲ୍ୟୁକେମିଆ ମଧ୍ୟ ଆପଣ ସମସ୍ତେ ଶୁଣିଥିବେ। ସେଭଳି କ୍ଷେତ୍ରରେ ଆମକୁ ଦେଖିବା ଦରକାର ଯେ ଆମର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ନେବା ଦରକାର। କିଛି କ୍ଷେତ୍ରରେ କଣ ହୁଏ ନା, ଏହି ମେଡିସିନଟା ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ, କାରଣ ଲୋକଙ୍କର କିଛି ଲକ୍ଷଣ ନଥାଏ ସାଧାରଣତଃ। ତେଣୁ ଆମକୁ ଡାକ୍ତରଙ୍କ ନିୟମିତ ରୂପେ ପରାମର୍ଶ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ବର୍ତ୍ତମାନ ଡ୍ୟୁଟି ରହିଛି, ଯଦି ଏଭଳି ଲକ୍ଷଣ ଯୋଉଟା ଆମେ କହି ଆସୁଛେ, ନାକ ସମ୍ବନ୍ଧୀୟ ଲକ୍ଷଣ ଯାହା ବି ରହୁଛି, ନାକ ମାନେ ଡିସଚାର୍ଜ ହେବା କିମ୍ବା ଆପଣଙ୍କର ନାକରୁ ଗୋଟେ କଳା ପ୍ୟାଚଟେ ପଡିଯିବା, ନାକ ଚୁଣ୍ଟି ହୋଇଯିବା, ମୁଣ୍ଡ ବ୍ୟଥା, ସାଇନୋସାଇଟିସ୍ ପେନ୍ ସମସ୍ତଙ୍କ ପାଇଁ ଗୋଟେ ବହୁତ କମନ ଟର୍ମ, ସମସ୍ତେ ଜାଣନ୍ତି ମଧ୍ୟ। ଏଭଳି କିଛି ଯଦି ଲକ୍ଷଣ ରହୁଛି ତୁରନ୍ତ ଯାଇ ଦେଖା କରନ୍ତୁ। କାରଣ ଏଇ କ୍ଷେତ୍ରରେ କଣ ହୁଏ, ଲୋକେ ପ୍ରାୟତଃ ଗୋଟେ ସାମାନ୍ୟ ମାନେ ଆଣ୍ଟିହିଷ୍ଟାମିନ କିମ୍ବା ଗୋଟେ ପାରାସିଟାମଲ ନାମକ ମେଡିସିନ ଖାଇ ଏହି ଲକ୍ଷଣକୁ ମାନେ ସପ୍ରେସ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପରିସ୍ଥିତି ଭିନ୍ନ ରହିଛି ଏବଂ ଏହି ଗୋଟେ ଯୋଉ ନୂଆ ବିରଳ ଫଙ୍ଗସର ବୃଦ୍ଧି ମଧ୍ୟ ଦେଖିବାକୁ ନୋଟିସ କରାଯାଉଛି, ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏହି ଯଦି ସାମାନ୍ୟ ବି ଲକ୍ଷଣ ରହିଛି ନିଶ୍ଚୟ ରୂପେ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ନିଶ୍ଚୟ ରୂପେ ସବୁଠାରୁ ବେଷ୍ଟ ଡାକ୍ତର ହଉଛନ୍ତି ଯୋଉ ଆମର ଯୋଉ କର୍ଣ୍ଣ ନାସା ଗଳ ENT specialist ପାଖକୁ ଗଲେ ଆପଣ ଯଥାଶୀଘ୍ର ଚିହ୍ନଟ କରିପାରିବେ ଏବଂ କିଛି ସିମ୍ପଲ ମେଡିସିନରେ ମଧ୍ୟ ଆପଣ କ୍ୟୁର ହୋଇଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ ଏବଂ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ବର୍ତ୍ତମାନ ବ୍ଲାକ୍ ଫଙ୍ଗସକୁ ନେଇ ଯେଭଳି ଭାବେ ଚିନ୍ତା ବଢୁଛି, କାରଣ ଦିଲ୍ଲୀର ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ ମାମଲା ଦେଖିବାକୁ ମିଳୁଛି, ଯାହାକୁ କି ମ୍ୟୁକୋରମାଇସିସ୍ ବୋଲି କୁହାଯାଉଛି ଏବଂ କୋଭିଡ ସଂକ୍ରମଣରୁ ବ୍ଲାକ୍ ଫଙ୍ଗସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଡାଇବେଟିସ୍, କିଡନୀ, ହୃଦଘାତ, ହୃଦରୋଗ ବା କର୍କଟ ରୋଗ, ଯେଉଁମାନେ କିଛି କ୍ରନିକ ଡିଜିଜ୍ରେ ପୀଡ଼ିତ ରହିଛନ୍ତି, ସେମାନଙ୍କ ନିକଟରେ ଏହି ସଂକ୍ରମଣ ଦେଖାଯାଉଛି। ଗତ 2 ଦିନରେ 6ଟି ମ୍ୟୁକୋରମାଇସିସ୍ ରୋଗୀ ଆଡମିଟ୍ ହୋଇଛନ୍ତି।